ଚାଲ। ଆମର ରକା ପଶିଗଲା, ଯାତ୍ରା ଦେଖିବାକୁ ଯାଇ ରକା।
ଖଟ ଉପରେ ଶୋଇଛି, କମଳ ଘୋଡ଼େଇ ଦେବି, କମଳ ଘୋଡ଼େଇ ଦେବି, ଶୋଇବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଟା ଆକ୍ଚୁଆଲି ଶନିବାରର ବ୍ଲଗ୍। ଶନିବାରର କିଛି ଅଳ୍ପ କ୍ଲିପ୍ସ ବାଗେଇଛି, ଆଗ ଦେଖାଉଛି, ନହେଲେ ବ୍ଲଗ୍ଟା ମୁଁ ସଣ୍ଡେରୁ ହିଁ ବାଗେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଗୁଗଲର ଆଜି ସପ୍ତମଙ୍ଗଳା ପୂଜା। ତାର ଯେଉଁ ପଇତାଟା ସେ ବ୍ରତଘର ଦିନଠୁ ପିନ୍ଧିଥିଲା, ସେଇଟା ଆମେ 7ଟା ଅହ୍ୟ ସ୍ତ୍ରୀ ଲୋକ ଓହ୍ଲେଇକି ତାକୁ ନୂଆ ପଇତା ପିନ୍ଧେଇଦେଲୁ। ଆଉ ସେ ସମୟରେ ମୁଁ କିଛି ବ୍ଲଗ୍ ବନେଇନଥିଲି କି ସୁଟିଂ କରିବାକୁ ନଥିଲା, ତ ଏବେ ବନେଇକି ଏଠି ଭଏସ୍ରେ କହିଦେଉଛି। ତ ସେଇ ସଟରଡେ ଦିନ ଇଭିନିଂରେ ଭାଇ ନଈକୁ ମାଛ ପାଇଁ ପଳେଇଥିଲେ। କି ବର୍ଷା ପବନ! ତ ଭାଇ ଅଳ୍ପ ସମୟ ଯାଇନି ପଳେଇ ଆସିଥିଲେ ଆଉ ଅଳ୍ପ କିଛି ଚୁଙ୍ଗୁଡ଼ି ନେଇକି ଆସିଥିଲେ, ଯେଉଁଟାକି ଏଇଠି ସେ ବସିକି ବାଛୁଛନ୍ତି। ଆଉ ଗେଲୁନ ବସିକି ଦେଖୁଛି। ଗେଲୁନ ତ ଖାଇବନି, କିନ୍ତୁ ତାକୁ ଦେଖିବାକୁ ବହୁତ ମଜା ଥାଏ। ସଟରଡେ ଦିନ ମୁଁ ମର୍ଣ୍ଣିଂରୁ କିଛି ବି ବ୍ଲଗ୍ ବାଗେଇ ନଥିଲି, କାରଣ ଯେହେତୁ ମୋ ପାଖରେ ବ୍ଲଗ୍ ଗୁଡ଼ା ବହୁତ ରହିଯାଇଥିଲା। ତ ମୁଁ ଭାବିଲି କିଛି ଦିନ ବ୍ଲଗ୍, ଗୋଟେ 2 ଦିନ ବ୍ଲଗ୍ ବନ୍ଦ କରିଦେବି, ତାକୁ ସବୁ ପୋଷ୍ଟ କରିସାରିଲା ପରେ ଫ୍ରେଶ୍ ବ୍ଲଗ୍ ବାଗେଇବି। ତ କିନ୍ତୁ ଯଦି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆସେ, ତ ମୁଁ ତାକୁ ସୁଟ୍ କରିକି ରଖିଦିଏ, ବ୍ଲଗ୍ରେ ଆଡ଼୍ କରିଦିଏ। ତ ଏଇଟା ସଟରଡେର ବ୍ଲଗ୍, ମାନେ ସଟରଡେ ଦିନ ଏ ଭିଡ଼ିଓଟା ହେଇଥିଲା। ତ ଏଇଠି ଦେଖିପାରୁଥିବେ, ଚୁଙ୍ଗୁଡ଼ି ଭାଇ ବାଛୁଛନ୍ତି। ନାନୀ କେମିତି ଚୁଙ୍ଗୁଡ଼ି ଆଣିକି ମୋ ଗେଲୁନକୁ ଚିଡ଼ଉଛନ୍ତି, ଚୁଙ୍ଗୁଡ଼ି କେଉଁଠି ରଖାହବ। ଛୋଟ ନାନୀ, ନାନୀ ଆମର ସବୁବେଳେ ଗେଲୁନ ସାଙ୍ଗରେ ଇଜିରି ବିଜିରି ହେଇକି ତା ସାଙ୍ଗରେ ଇଏ ତାଙ୍କ ମା ପୁଅ ସମ୍ପର୍କ ଟିକେ ଅଲଗା ଟାଇପ୍ର। ଦେଖୁନାହାନ୍ତି, ଗେଲୁନ ଦେଖାଉଛି ତାର କେଉଁଠି ଚୁଙ୍ଗୁଡ଼ି ପଶିବ। ତ ସେଇଟା ମୁଁ କହିପାରୁନି, ଖାଲି ଆପଣମାନେ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ସଣ୍ଡେର ଭିଡ଼ିଓ। ତ ମୁଁ ଯାଇନଥିଲି ସେଦିନ, ସାର୍ ପୁଅକୁ ନେଇକି ଯାଇଥିଲେ ଟାଇକଣ୍ଡୋ କ୍ଲାସ୍। ତ ଗୁଡୁଲୁ ସଣ୍ଡେ ଦିନ ପାଇଲା, ୟେଲୋ ବେଲ୍ଟ ପାଇଗଲା, ଯେଉଁଟା ଦେଇଥିଲା ଆପଣମାନେ ଦେଖିଥିବେ, ହ୍ୱାଇଟ୍ ବେଲ୍ଟରୁ ୟେଲୋ ବେଲ୍ଟର ଟେଷ୍ଟ ଦେଇଥିଲା ଆଉ ସେଥିରେ ସେ ସକ୍ସେସ୍ ହେଇଛି, ପାସ୍ ହେଇଛି। ତ ଏଠି ୟେଲୋ ବେଲ୍ଟ ସେ ପାଉଛି। ତାଙ୍କର ଯିଏ ଅଛନ୍ତି ସାର୍, ସେ ତାକୁ ୟେଲୋ ବେଲ୍ଟ ପିନ୍ଧେଇ ଦେଉଛନ୍ତି। ଗୁଡୁଲୁ ଆଜି ବହୁତ ଖୁସି ତ ଥିବ। ତ ସେ ଆସିଲା ପରେ ଆପଣ ଦେଖିବେ, ସେ କହିବନି କେତେ ଖୁସି ଥିବ। କାହିଁକିନା ଗୁଡୁଲର ଗୋଟେ ଗୁଣ ହେଲା, ସେ ଯଦି କେଉଁଠି ମାନେ ଫେଲୁଅର୍ ହେଇଯିବ ନା, ସେ ମନ ଦୁଃଖ କରିଦିଏ। କିନ୍ତୁ ମୁଁ ସେଇଟା ତାକୁ ସବୁବେଳେ ବୁଝାଏ, କାହିଁକିନା ସକ୍ସେସ୍ ଫେଲୁଅର୍ ଲାଇଫ୍ରେ ସବୁବେଳେ ଲାଗି ରହିଥାଏ। ତ ଏଇଠି ସମସ୍ତେ କ୍ଲାପ୍ କରୁଛନ୍ତି।
ହେଇଗଲା ଆଜି ନା?
ହଁ।
ୟେଲୋ ବେଲ୍ଟ, କଂଗ୍ରାଟ୍ସ। ଆଉ ଏକା କଥା, କଂଗ୍ରାଟ୍ସ ଷ୍ଟାଇଲରେ କହିଲି। ଆଉ ତ ଗୁଡୁଲର ଆମର ପ୍ରମୋସନ୍ ହେଇଗଲା, ହ୍ୱାଇଟ୍ରୁ ୟେଲୋ।
ହଁ, ବ୍ଲାକ୍ ଯେମିତି ହେଇଗଲା ସେମିତି କହୁଛି।
ଆମର ଏଠି କ୍ୟାସେଟ୍ ଚାଲିଛି, ବ୍ରତଘରର କ୍ୟାସେଟ୍। ଏତେ ପର୍ଯ୍ୟନ୍ତ ମାନେ ଠିକ୍ ସେ ଦେଖିକି ଇଏ କରିପାରୁନୁ, ଯେଉଁ ଗୀତ ଚୁଜ୍ ହୁଏ, ଯେଉଁ ଗୀତ ଟିକେ ଚେଞ୍ଜ କରିବାର। ଏବେ ସନ୍ଧ୍ୟା ସମୟ ହେଇଗଲାଣି। ଆଜିର ପାଗ ତ ଜାଣିଥିବେ କେମିତି ଥିଲା, ବହୁତ ଖରାପ ଥିଲା। ମାନେ ଖାଲି ଯାହା ଲୁଗାପଟା ସାର୍ଟ ପ୍ୟାଣ୍ଟରୁ ପାଣି ଝଡ଼ିଛି, ଆଉ ସବୁ ଘରେ ପଡ଼ିଛି ଲାଇନରେ। କ'ଣ କରୁଛ ବେ? ଦି ଜଣ ଯାକ ମାଡ଼ି ବସିଛ ତାକୁ।
ପିନ୍ଧିବ ବୋଲି କେତେ ରୋଲ ଦେଖାଉଛି।
ଧର ତ ମାମା ମାଡ଼ି ବସିଛି। ତମେ କୁଆଡ଼େ ଯିବ କି ରାତିରେ? ଭୂରେ ଯିବ? ଆଉ ମତେ ନବନି? ମତେ ନବନି? ନବଟି? କିଏ କିଏ ଯିବା? ଏ ମାମା ଯିବ, ଆଉ କିଏ ଯିବ? ସମସ୍ତେ ଯିବା। ଆଉ ତୁ ମା ପାଖରେ ରହିଯା, ଆମେ ଯାଉଛୁ। ତ ଆମର ଆଉ ମୁଁ ଆସେ ଭାରି, ଟିକେ ରେଡି ହେଇଯାଏ।
ଜମା ଶୁଣୁନାହିଁ।
ତ ଆମେ ସମସ୍ତେ ରେଡି ହେଇଗଲୁଣି, କେବଳ ଗେଲୁନ ରେଡି ହେଇନି, ଜମା ପିନ୍ଧୁନି, ହଇରାଣ କରୁଛି। ହାଲକା ଶାଢ଼ୀ ପିନ୍ଧି ଗଲା, କାହିଁକିନା ଯାତ୍ରାକୁ ଯିବ, ଭିଡ଼ ପ୍ରବଳ ହେଇଥିବ। ତ ଆକ୍ଚୁଆଲି ଭାଇଙ୍କର ସାଙ୍ଗ ଇନଭାଇଟ୍ କରିଛନ୍ତି, ତାଙ୍କ ଗାଁରେ ଯାତ୍ରା ହେଉଛି ନା। କେଉଁ ଗାଁ? କ'ଣ ଡୁଡୁ ଗାଁ, କ'ଣ ଗୋଟେ ଡୁଡୁ ଗାଁ ନା କ'ଣ, ଡେଇଁ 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 ଡେଇଁଆ ଗାଁ, ମୋର ମନେ ପଡୁନି କୋଉ ଗାଁ। ନାନୀ କହୁ କ'ଣ ବୋଉ? ହଁ, ତ ସମସ୍ତେ ରେଡ଼ି ହେଇସାରିଲେଣି, କେବଳ ଗେଲୁନର ଆଉ ଇଏ ରେଡ଼ି ହେଇନି। ମୁଁ ବି ପିନ୍ଧି ସାରିଲିଣି। ଏଇଟା ମୋର ପହିଲି କୁମାର ପୂର୍ଣ୍ଣିମା ଶାଢ଼ୀ ଲୁଗାଟା, ପ୍ରଥମ କୁମାର ପୂର୍ଣ୍ଣିମା ଯେଉଁଟା କରିଥାନ୍ତି।
ସେମିତି କୁର୍ତ୍ତି ପିନ୍ଧି ବୁଲତା।
ସେ ଯିବନି, ସେମିତି ବୁଲୁଥିବ। ସେ ଆଜି ଯିବନି। ଗୋଟେ ପିଲା କିଛି କାମ ସାରିନି, ସନ୍ଧ୍ୟା ବେଳୁ ବୁଲୁଛି। ତୁ ଯିବୁନି, ଚାଲ ଶୀଘ୍ର ପେଣ୍ଟ ପିନ୍ଧି।
ମମି ଗୋଟେ
ତ ଯାଏ ଆଗ ଗେଲୁନକୁ ପିନ୍ଧି ସାରେ, ତାପରେ କଥା ହେବି।
ଆମେ ଯାଉଛୁ ଧନ, ଆମେ ଯାଉଛୁ। ନା ନା ନା।
ରୁହ ରୁହ ରୁହ, ପାଉଡର ଲଗେଇନି ମୋ ପୁଅ ବା। ଏଇଟା ବେକ ବଟମ, ଓ ବେକରେ ପାଉଡର ପଡୁନି।
ବେକରେ ପାଉଡର ପଡୁନି।
ବେକଟା ପରା ଆଜି ଯାଏଁ ଖଣ୍ଡିଆ ଅଛି।
ତା ମାମା ତ କରିବ, ଆଉ ଯିଏ କଲେ।
ଏଇ ମାମା କରିଛି।
ଏଇ ମାମା କରିଛି ଟି? କୋଉଠି ଚିପି ଦେଇଥିଲେ ମୋ ଧନର ଏଇଗୁଡାକ? ମୁଁ ନଥିଲି, ମୁଁ କୁଆଡେ ଯାଇଥିଲି? ମୁଁ ଭୂଇଁରେ ପଳେଇଥିଲି।
ବେକ ବଟମ ଖୋଲ, ଚାଲ ଚାଲ, ବାବା ଗାଡି ଷ୍ଟାର୍ଟ କଲେଣି।
ସେ ପଡିବନି ଯେମିତି।
ରହିଯା, ଆମେ ସବୁ ସାଙ୍ଗ ହେଇକି ଯିବା, ଆଗ ପଛ ହୁଅନି।
ଇଏ ମୋ ପାଖରେ ରହିବ।
ହଁ ବା, ମା ପାଖରେ ରହିବ।
ମାଙ୍କୁ ଡର ମାଡ଼ିବ, ତୁ ମାଙ୍କ ପାଖରେ ରହ। ମୋ ପାଖରେ ରହିବ।
ପାଲା କି ତମେ ଭାବୁଛ ତ ଓଲା।
ରହିବୁ ମାଙ୍କ ପାଖେ?
ହଁ, ସେ ରହିବ।
ଏଇଠୁ ଲାଇନ କାଟିବ।
ଆସନ୍ତାକାଲି 33 କେଭି ମରାମତି ନିମନ୍ତେ ଦିବା 9 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ଧନ୍ୟବାଦ।
8ଟାରେ।
ପକୁ ଆଗରେ ଶୁଭିଲା।
ନାନୀ ଆଜି କ'ଣ ନୀଳ ଶାଢ଼ୀ ପିନ୍ଧିଛି, ସେଇ ଝିଅଟି କିଏ କି?
ଆସ ଆସ, ଆମେ ଯିବା।
ଆଜି ୟେଲୋ। ଦା ଦା, ତୁ ବାବା ପାଖେ ବସିବୁ ଟି? ଆଉ କୋଉଠି ବସିବୁ?
ଆଗରେ ନା ପଛରେ?
ସାରେ ବ୍ଲାକ୍। ଆଜି କାହାର କାହା ସାଙ୍ଗେ ମ୍ୟାଚିଂ ନାହିଁ। ସାର୍ ବ୍ଲାକ୍, ତମେ ବ୍ଲୁ, ତାର ୟେଲୋ, ଆଉ ପୁଅର ରେଡ୍, ଆଇସାର ହ୍ୱାଇଟ୍ ପିଙ୍କ, ଭାଇଙ୍କର ହ୍ୱାଇଟ୍। ମୋର ତ ଏଇଟା କି କଲର? ମୋର ଏଇଟା ଗ୍ରେ କଲର। ସେ କହୁଛି ସେ ଗାଡ଼ିରେ ଯିବା ହେଲା। ହଁ, ସେ ଗାଡ଼ିରେ ଯିବା, ଏ ଗାଡ଼ିରେ ସେ ଯିବନି। କଣ ହଉଛି, ଚେମଡ଼ ଖଣ୍ଡିକ ଯିବ ବୋଲି। ଆଗରେ ଭାଇଙ୍କର ଆଙ୍କର ବସିଲେ, ଆଉ ମଝି ସିଟରେ ଆଇସାର, ଗେଲୁନର, ଗୁଡୁଲର, ପଛରେ ନାନୀ। ଆଜି ବହୁତ ପାଉଡର ଲଗେଇ ଦେଇଛି କିଲୋ, ମୁଁ ଖାଲି ପାଉଁଶ ହାତରେ ମାରିଛି।
ମୁହଁରେ ପୁରା ତେଲ ମାରିଦେଇଛୁ।
ମୁଣ୍ଡରେ ବହେ ତେଲ ମାରି ଦେଇଛି, କାଲି ମାରି। ଆମେ ପହଞ୍ଚି ଯାଇଛୁ। ଭାଇ ସେଠି ଗାଡ଼ି ପ୍ୟାକିଂ, ମାନେ ପାର୍କିଂ ତ ଏଠି ନାହିଁ, ସେ କୋଉଠି ତାଙ୍କ ଇଏରେ ରଖିଦେବେ। ତ ଆମେ ଏଠି ଚାଲି ଚାଲି ଯାଉଛୁ। କେତେ ସାରା ଭିଡ଼ ପୁରା। ଫାର୍ଷ୍ଟ ଟାଇମ୍ ଯାଉଛୁ, କେବେ ଟିକେ ଆସିନୁ ଆମେ ଯାତ୍ରା ଦେଖିବାକୁ। ଆଉ ଗେଲୁକୁ ଛାଡ଼ି ଦେଇଛୁ ତା ଡାଡି ସାଙ୍ଗେ ଆସିବାକୁ। ଆଉ ଏଠି ଆମର ମାମୁଁ ମାନେ ଜାଣିପାରୁଥିବେ। ଆଉ ହଁ, ଆଉ ଭାଇ ସିଆଡ଼େ କାହିଁ ନେଇଗଲେ ଗାଡ଼ି? ଏଇଠି ପାର୍କିଂରେ ରଖିଦେଇଥାନ୍ତେ, ସେଫ୍ ରହିଥାନ୍ତା। ଏତେ ବାଟ ଚାଲିକି ଆସିବେ ନା। ଆମେ ଏଠି ଏବେ ଆଗ ଭାଇଙ୍କର ଯିଏ ଡାକିଛନ୍ତି ତାଙ୍କ ସାଙ୍ଗ ଘରକୁ ଯାଉଛୁ। କିଏ ସିଏ ନାଚିବ ବୋଲି ରେଡି ହେଇଗଲାଣି ଦେଖ। ଇଏ କାହିଁ ଯୋଉଠି ଯିବ ନାଚିବ। ହଁ, ମୁଁ ଜାଣିଛି, କହୁଥିଲେ ମତେ। ତାଙ୍କ ଘରକୁ ଆମେ ଏବେ ଯାଉଛୁ। ତ ଚାଲନ୍ତୁ ଆଗ ଯିବା, ତାଙ୍କ ଘର ବୁଲି ଦେଇକି ଆସିବା। ପହଞ୍ଚି ଯାଇଛୁ ସମସ୍ତେ ବର୍ତ୍ତମାନ।
ସଞ୍ଜିତ, ଚାବିଟା ଆଣେ। ଯାତ୍ରା ବୁଲି ଚାହିଁଲେ?
ନାଇଁ, ବୁଲିନୁ, ଭାଇ ଡାକି ଆଣିଲେ ବା। ଘର କେତେ ସୁନ୍ଦର ଲାଗୁଛି, ତାଙ୍କ ଡୋର ଗୁଡ଼ା ବି କେତେ ବହୁତ ଭଲ ହେଇଛି। ଲାଇନରେ ବସି ପଡୁଛୁ ପୁରା। ଆରମ୍ଭ ଆମର। ବୋଲ, ଓହୋ, ସିଏ ଏପଟେ ରହିଯାଇଛି। ହଁ, ଏପଟେ ଗେଲୁନ ବସିଛି। ହାଇ କରିଦିଅ, ହାଇ କରିଦିଅ। ଆରେ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍। ହେ ବାବା, ଧ ତାକୁ। ଘରର ଲୁକ୍ସଟା। ହଁ, ଏଇଟା ଗୋଟେ ମନ୍ଦିର ପାଖ ଫଙ୍କସନ। ଏ ଗାଁ ନାଁଟା କ'ଣ? ଆଇଁଷ ପାଇଁ ଏଠି ନନଭେଜ ନଥିବ, ଖାଲି ଭେଜ। ଭେଜ ଉପରେ ଯାହା ଖାଇବ। ହଁ, ଏଠି ନାଇଁ, ଅଛି ଯେ ସେଠି ନାହିଁ, ବାହାରେ ଅଛି। ଦେଖ, ସେଟା ମନ୍ଦିର ପାଖଟା ନା। କଣ ଖାଇବ? ଆ ଭିତରେ କଣ ଯିବ ବୁଲିବ ତ?
ଆସ ମନ୍ଦିର।
ହଁ, ଚାଲ ଯିବା, ଆଗ ଠାକୁରଙ୍କ ଦର୍ଶନ କରିକି ମୁଣ୍ଡିଆଟେ ମାରିବା। ହେଲୁଣି ଏଠି ଆମର ଭାଇଙ୍କ ଇଏରେ। ମେଲୋଡି ଆରମ୍ଭ ହେଇନି, ହବ। ଯାତ୍ରା ଫାତ୍ରା ହେଇଥିଲା ଗୋଟେ ରାତି ଦେଖିତା। ଚାଲ ମୁଣ୍ଡିଆ ମାରିବା।
ପାଦୁଅ ପାଇଦେ। ସରିଲା, ଚନ୍ଦନ ଲଗେଇଦେଲୁ। ତ ଆମେ ଏଠି ମୋର, ଝିଅର, ପୁଅର ଚାଉମିନ ଖାଇବୁ। ଚିକେନ ଚାଉମିନ ଏଠି ମିଳୁଛି। ଚାଟ୍ ଖାଇବ? ଆଉ ପୁଅକୁ ନେଇଯାଅ, ଯାହା ଖାଇବ ପୁଅକୁ ନେଇଯାଅ। ନାନୀ ହେରିକା ସେଠି ଚାଟ୍ ଖାଇବେ, କାହିଁକିନା ସେ ତ ଖାଇବେନି। ଚାମଚ ଦେଇନାହାନ୍ତି ଭାଇ, ସ୍ପୁନ୍ ଦିଅ, ସ୍ପୁନ୍ ଦେଇନାହାନ୍ତି। ଭାଇ, ଚିକେନ ଚାଉମିନ ଲେଖିଛ ୟା ଦେହରେ ଚିକେନ କାଇଁ?
ତଳେ ଅଛି।
କାଇଁ?
ତଳେ ଅଛି, ପକେଇଲେ ତଳେ ଅଛି।
ନା, ଚିକେନ ଚାଉମିନ, ଚିକେନ ହିଁ ନାହିଁ ୟା ଦେହରେ।
ଯୁଆଡ଼େ ଗଲେ ପେଟେ ପେଟେ ଖାଲି ଖାଇବେ ଆଗ।
ସରିଲା। ଭାଇ ଖାଇଲେ ନା ଖାଇଲେନି? ତାହେଲେ ନା। ବଢିଆ ପଡ଼ିଲାନି ଚାଉମିନ। ପୁରା କ୍ୱାଣ୍ଟିଟି କମ୍। କେତେ ଟଙ୍କା କହୁଛନ୍ତି?
ମୁଁ ଚାହିଁବି ଆମର ଶ୍ରୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରିଷଦର ଯେତେ ସମସ୍ତେ କମିଟି ଭାଇମାନେ ଅଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାରେ ଆୟୋଜନ କରିଛନ୍ତି, ମୁଁ ଚାହିଁବି ଗୋଟେ ଜୋରଦାର
କଣ କଣ ନବୁ? ସରି ସରି। ଏତେ ସାରା ବାଣ। ଆରେ ଖାସିୟତ ହେଲା ଏଇ ବାଣ। ଧର, ବାଣ ଦେଖେ ଉପରକୁ। ଗେଲୁନ ଗୋଟେ ଏଇଟା କିଣିଲା, ଏଇଟା ତାର ପ ପ ହବ, ଲାଇଟ୍ ଜଳିବ। ଧର, ଟିକେ ଲାଇଟ୍ ଜଳେଇ ଦେଲୁ, ଲାଇଟ୍ ଜଳେଇ ଦେ। ଆଉ ଗୁଟୁଲୁ ଗୋଟେ ସେ ବୁଲାରୁ କିଣିଲା, ପକେଟରେ ରଖିଛି। ଆଉ ନାନୀ ଝିଅ କୁଆଡ଼େ ପଳେଇଛନ୍ତି ସେଟା କିଣା କିଣି ପାଇଁକା, କୋଉଠି ଭିଡ଼ରେ ରହିଗଲେ ଦେଖିକି ପାଉନି, କୁଆଡ଼େ ଗଲେ କେଜାଣି? ଏଇଠି ବା। ଏ ତୁ କଣ ନବୁ?
କିଛି ଆମେ ଆଇଲୁନି ତାକୁ
ବାଣ ଫୁଟୁଛି ଭାଇ, ମସ୍ତ ବାଣ। ହାଁ, ଭଲ ଅଛି ଯୋଉଠି ସେଇଠି ଦେଖ। ଗୋଟେ ଚାଖିବାକୁ ଦିଅ ଭାଇ। ଭଲ ଖଟା ପାଣି। ତମେ ଖାଇବନି? ତମେ ଖାଅ। ତମର ମତେ
କେତେ ବାଣ!
ଚାଟିବାକୁ ଦବୁ, କେମିତିଆ ଲାଗୁଛି? ହୋ, ଭାଇ କୁଆଡ଼େ ପଳେଇଲେ? ଭାଇ କାଖେଇଥିଲେ, ମୋ ପାଳି ପଡ଼ିଯାଇଛି। କାଖେଇକି ଯାତ୍ରାରେ ବୁଲିବା ଭାରି କଷ୍ଟ। ପୁରା କିଣା କିଣିରେ।
ଓଡ଼ିଆ ହେଉଥିବା ଗର୍ବ ସହିତ ସମସ୍ତଙ୍କୁ
ଭଲ ଦେଖାଯାଉଛି ନା?
କିଛି ଟେନସନ ନିଅନ୍ତୁ ନାହିଁ।
ନ ଖାଆନ୍ତୁ। ମକା ଖାଇବୁନି? ଖାଇବନି ବାପାକୁ। ଘରେ ଗଲେ ଖାଇବୁନି? ଘରେ ମକାଟା ଖାଇବ ନାଇଁ? ଖାଇବାର ଇଚ୍ଛା ଟୋଟାଲ ନାହିଁ, ଟୋଟାଲ ଇଚ୍ଛା। ଡାଇଟିଂରେ ଅଛନ୍ତି। ତ ଏଠି ସବୁ ପନିକି ଫନିକି ବି ଅଛି, ବେଲଣା ପେଡ଼ି କାଠି ଯୁଦ୍ଧ ବି।
ତାହେଲେ ତୋର ଗୋଟେ, ଝିଅର ଗୋଟେ, ମୋର ଗୋଟେ, ବୋଉଙ୍କର ଗୋଟେ।
ସୌମ୍ୟ ଏଇଠି ଦେଖା ହେଇଯାଇଛି ଯାତ୍ରାରେ। ଯା ଦେଖିଲ, ତମ ଆମ ଭିତରେ ଭଲ ପାଇବାଟା ଅଛି ବୋଲି କେମିତି ଦେଖା ହେଇଗଲା। ଏଇଟା ଦେଖ ହେଲା। ଯା। ପୁଅକୁ ଧରିକି ଆ। ଯାତ୍ରାରୁ ସକାଳେ କାଲି ଗୁଡୁଲ ସ୍କୁଲ ଅଛି ମର୍ଣ୍ଣିଂରେ।
ଆମ ସାନ ଦାଦା ଗଲେ ଦେଖ, ସାନ ଦାଦା।
ଯାହା ବି ଅଛି ନିଶ୍ଚୟ ସବୁ ଗୀତ ସ୍ୱାଗତ କରିବି ମଞ୍ଚକୁ। ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ନୁହେଁ, ଚାରି ଚାରି ଜଣ ସିଙ୍ଗରଙ୍କ ସହ
ଛାଡୁ, ଛୋଡ଼ି ଦେଇ ଆସିଲା ଏମିତି ଗୋଟେ ପୁରା ସୁନା ମୁଣ୍ଡା।
ମନ୍ତବ୍ୟ ବାବୁ ଭାଇ ଏବଂ ଟୁଇଙ୍କିଲ, ରାଜେଶ ଭାଇ ଏବଂ ସାଧା ପାଇଁ ଡ୍ୟାନ୍ସର।
ପୁରା ଆମକୁ ଗାଡ଼ି ଯାଇ ଛାଡ଼ିବାକୁ ଆଇଲା। ଆଉ ଆମ ଘରକୁ ଆଉ ଯିବ କୋଉଦିନ ପୁଣି, ନା ଆଉ ଯିବନି? ଫାଙ୍କା କଣ ଫାଙ୍କା? ଗୋଟେ ରବିବାର ବାହାର କରି ଯିବ ନା।
ମୋ ବୋଉ ଦେହ ଖରାପ ହେଲା, ଗଲାନି।
ଦେଖୁଛ, ହଁ, ବୋଉ ଦେହ ଖରାପ ହେଲା, ତମ ଭଣଜାର ଏତେ ଜୋର ଦେହ ଖରାପ ହେଇକି ପୁରା ଆଖି ଖରାପ ହେଇଗଲା, ଏତେ ଲାଗିଲା ଗଲାନି ଆଉ।
ମାନେ ବିଶ୍ୱାସ କରିବନି, ମୁଁ ଆଜିକାଲି ଜଏନ୍ କରିଛି ନା, ମୋର ଯେମିତି ଅବସ୍ଥା ରହୁଛି ମାନେ।
ତେଣୁ ଗୋଟେ ଫାଟିଗଲା ଆମର ବର୍ତ୍ତମାନ।
ଗୋଟେ ବେଲୁନଟା ଫାଟିଗଲା, ବେଲୁନଟା ଫାଟିଗଲା।
ସେଇଆ ବେଲୁନଟା। ଆରେ ଘର ଯାଏ ଆଟଲିଷ୍ଟ ତ ରହିଥାନ୍ତା, ସେଥିପାଇଁ କହୁଛି ଘରେ ଫାଟିଥିଲେ ଫାଟିଥାନ୍ତା।
ଡାଡି କହିଲି
ସେଇ ହେଲା କଥା, ଡାଡିକି କୁହାହବନି କିଛି।
ମୋ ଡାଡି।
ମାମାର ବଡ ଆମର ରକା ପଶିଗଲା, ଯାତ୍ରା ଦେଖିବାକୁ ଯାଇ ରକା।
ଅଣ୍ଟା ମାନେ ଜାଗାଟା କଣ ହେଲାନି ନା, ସେଇଥିପାଇଁ।
ଆରେ ମୋ ଆଣ୍ଠୁଟା ରହିଛି, ଯିବ କେମିତି?
ସେ ଚୋର ଯିବ, ସେଇଠି ବସିବ।
ଆଉ ତମେ ଆଉ ଯାତ୍ରା ଦେଖିବାକୁ ଆମ ସାଙ୍ଗରେ ଆସିବନି? ଜମା ଆସିବନି? ଆମେ ତମକୁ କାଖେଇ କାଖେଇ ଟେକି ଟେକି ନେଇ ଆସିବୁ, ହେଲା? ତମେ କେମିତି ଆସିବନି ରହିଲା?
ଦିଟା ତାହେଲେ ନେଇ ଆସ, ଦିଟା ନେଇ ଆସ।
ଏଇ ଦେଖିଲ ମୁଁ।
ତୁ ଖାଇବୁ?
ସେ ଖାଇବନି ପୁଣି ଚିକେନ।
ବାବା ସାଙ୍ଗରେ ବସିଯିବି।
ହେଲା।
ସେଦିନ ଇଏ ବିଜୟନା ଆସିଲା ବେଳେ।
ଆମର ବାଟରେ ଚିକେନ କଷା କିଣା ହେଇକି
ମମି ଦେଖିଲ।
ଆଗରେ ଆଗରେ ନାଇଁ, ମକା ସିଝା ଅଛି, ତଳେ ଥୋଇ ଦିଅନ୍ତୁ ଏଠି।
ତମେ ନେଇ ଆସୁନ, ରଖିଦଉନ। ଡିକିରେ ରହିଲା ଆମର।
ଡିକି ଅଛି ଡିକି ନାହିଁ?
ଅଛି ନା, ଗାଡି ଅଛି ମାନେ ଡିକି ଅଛି।
ଆଉ ଛୁଆଙ୍କ ବହି ତ ଡିକିରେ କାଇଁ ପୁରାନି ଏଠିକି ଆନି?
ଏଠି କଣ ଏତେ ଜାଗା ହବ? ବ୍ୟାଗ କେଡେ କେଡେ ହେଲାଣି।
ରୁଟି ଚିକେନ କଷା କିଏ ଖାଇବ ସବୁ ହାତ ଟେକ।
ନଡୁଆ ଡାଇଟିଂ କରୁଛି।
ଚିକେନ କଷା ଟିକେ ଖାଇଦବ।
ବାସ୍ନା ବଢିଆ ହଉଛି ରେ। ଆଉ କିଛି ହେଇନଥିଲା।
ବିରିୟାନୀ ଖାଇବୁ?
କି ବିରିୟାନୀ? ଚିକେନ ବିରିୟାନୀ, ଚିକେନ ବିରିୟାନୀ।
ତମକୁ ଦିନେ ଚିକେନ ବିରିୟାନୀ ଖୁଆଇଦେବି, କିନ୍ତୁ ତମେ ଜାଣିପାରିବନି, ମଟନ କହିକି ଖୁଆଇଦେବି।
ନା, ଯାହା ହେଲେ ଜଣ ମଟନ ଆଉ ଚିକେନ।
ଆମେ ଯାଇଥିଲୁ ମେଲଣ ଦେଖିବାକୁ।
ଦୋଳ ପରେ ମେଲଣ।
ଖଲରଦା ମେଲଣ। କଣ ସେଇଟା? କି ଧୁଆ? ଦି ଧୁଆ, ଦି ଧୁଆ ମେଲଣ। ଧନ, ତୁ କଣ ଆଣିଛୁ ଟିକେ ଟାଣି ଆଣିକି ଦେଖେଇଦେଲୁ। ହଉ ଚାଲୁ, କାଲି ସକାଳେ ଆସି ଦେଖେଇବୁ ଆବାରି।
ବୁନା ନେଇକି ଆସିବ ସେ ପଛ ଦିଅ, ମୁଁ ଏଇଟା ନେଇଯାଉଛି।
ଯୋଉଟା ତମେ ଧରିବ ସେଇଟା ଆଇଁଷ ଧରନି। ଆସ ଆସ, ଯିବା, ଆସ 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 ଆସ। ପହଞ୍ଚିଗଲୁ ଫାଇନାଲି ଆମ ଦେଉଳି କୁଟୀରରେ, ଦେଉଳି ବାସଭବନରେ, ଆମ ବାସଭବନ।
ଶାଢୀ ପିନ୍ଧିକି ଗଲି।
ହଁ।
ଭଲ ରିଲ୍ସ ଟା ବି ହେଇପାରିଲା।
ଯୋଉ ଜାଗାକୁ ଯାଇଥିଲ ସେଠି କି ଭିଡ଼ ଥିଲା, ରିଲ୍ସ କରିବ। ଯାହା ଗାଡ଼ିରେ କରିଦେଇଥିଲେ ହେଇଥାନ୍ତା, ଗାଡ଼ିରେ ତ ଲାଇଟ୍ ହେଲାନି। ଠିଆ ହୋ, ଚାଲ ଚାଲ, ମାଆଙ୍କୁ ଦେଖେଇ ଦବୁ କଣ କଣ ସବୁ ଆଣିଛୁ। ଚାଲ ଚାଲ, ଆଗରେ ଚାଲ, ମୁଁ ଧରିଛି। ହଁ, ନାଇଁ ନାଇଁ, ତମେ ଖାଅ।
ଚିକେନ କଷା ଲାଗିଲା ମୋ ଶୁଖିଲା।
ଚାଖଣା ବାଖଣା ରେଡି, ଚିକେନ କଷା ରେଡି, ପାର୍ଟି ସରିବନି ଆଜି। ଆଉ ମାଙ୍କ ପାଇଁ କଣ ଆଣିଛୁ ବା? ସେ ମା ଦେଖିଲା ଯେ ମାକୁ 5 ବର୍ଷ ପରେ ଦେଖିଲା, ଲଣ୍ଡନରୁ ଫେଲା ବେଲୁନ ଫାଟିଗଲା। ହଁ।
ତମେ ନିଅ ଏଇଟା, ତମ ହ୍ୟାଣ୍ଡ ଓଭର ହେଇଗଲା।
କାମୁଡି ଦେଲା ବୋଧେ।
ତାହେଲେ ସୌମ୍ୟ ଜାଣିଥିଲା ଗୋଟାଏ ଫାଟିଯିବ, ସେଇଥିପାଇଁ ଦିଟା କିଣିକି ଦେଇଥିଲା ତାକୁ।
ସୌମ୍ୟ କୋଉଠି ଭେଟ ଲାଗି?
ହଁ, ସୌମ୍ୟ ଭେଟ ହେଲା।
ତଳେ ଫାଟିଯିବ।
ଚିଲା ନାହିଁ ଏମିତି ଆଇଲାନି।
ସିଏ ବା ନେଇକି ଆସିବ।
ସେ ତମକୁ କହିଲେ।
ଯା ହେଲା, ଆସୁ ସେ ଗାଡ଼ିରେ ରହିବ, ରାତିରେ ସେମିତି ଶୁଖିଲା ଶୋଇବ। ଶାଢ଼ୀ ଚେଞ୍ଜ କରିବା। ଯାହା ହଉ, ଗୋଟେ ଛୋଟ ଯାତ୍ରା ବୁଲାବୁଲି ହେଇଗଲା। ବିଶେଷ କରି ପିଲାଙ୍କ ପାଇଁ ଗୁଡୁଲର ଆଇସାର ବହୁତ ମନ ଦୁଃଖ କରିଥିଲା, କାହିଁକିନା ଯେତେ ବି ସବୁ ରହିଲା ଯାତ୍ରା ଫାତ୍ରା, ସେ ସବୁ ରହିଲା ଇଏ ସମୟରେ, ଗୁଡୁଲ ଆଉ ଆଇସାର ଏକ୍ଜାମ ସମୟରେ। ତ ଆମେ ଯାଇପାରିନଥିଲୁ। ଟିକେ ଯାଇକି ବୁଲିବାଲି ଆଇଲି, ଟିକେ ଖୁସି ଲାଗିଲା ନା ଗୁଡୁଲ? ଖୁସି ଲାଗିଲା ଏଠି ବେଶୀ।
ମୋର ଗୋଟେ ଜିନିଷ।
ହଁ, ତାର ଗୋଟେ ଜିନିଷ ଆସିଗଲା, ତା ମନ ଖୁସି। ତ ଚାଲନ୍ତୁ ଯିବା ଏବେ ଶାଢ଼ୀ ଚେଞ୍ଜ କରିବା। ଖାଇବେ ନା, ଇଏ କିଛି ଖାଇନାହାନ୍ତି, ଭାଇ କିଛି ଖାଇନାହାନ୍ତି। ତ ଭାଇ ଖାଇଛନ୍ତି ଖାଲି ଦହିବରା ଆଉ ଚାଟ୍ ଟିକେ, ଇଏ ପକୋଡ଼ା 4 ପିସ୍, ସେ ପୁଣି ଏଡ଼ିକି ଏଡ଼ିକି, ଜାଣିଥିବେ ତ ଯାତ୍ରାରେ ଯେମିତି ଖାଇବାକୁ ଦିଅନ୍ତି। ତ ଏବେ ଏଇ ରୁଟି ଫୁଟି ସବୁ ଖାଇବେ। ମୋର କିଛି ଖାଇବାର ନାହିଁ, ମୁଁ ଟିକେ ମକା ସିଝା ଖାଲି ଖାଇବି। ବୁଲୁଛି ଗୁଡ଼ା ଖାଉଛନ୍ତି। ଘରେ ଆସିକି ଆମର ରୁଟି ଚିକେନ ଖିଆ ହେଲା। ଆଉ ଗୋଟେ ପିଲା କେମିତି ଛି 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 ହଉଛି, ରୁଟି ଚକଟା ହେଇକି ଧରା ହେଇକି ବୁଲା ହଉଛି। ଆଉ ଭାଇଙ୍କ ପାଇଁ ରୋଷେଇ ହେଲା ଅରୁଆ ଭାତ। ଭାଇ ରାତିରେ ଖାଇବେ ଅରୁଆ ଭାତ ଚିକେନ।
ମୋର ଟିକେ ମଟନ କଷା।
ମଟନ କଷା କଷିଛ? ଆଉ ମୋ ପାଇଁ ଟିକେ ଫ୍ରିଜରେ ରଖିଦେଇଥିବ, ମୁଁ ବୁଧବାର ନ ଖାଇବି ହେଲା। ବୋଉ ଖାଇଲ ମକା ସିଝା? ଖାଇଲନି? ଚିକେନଟା ଲୋଭ ସମ୍ଭାଳି ପାରିଲାନି।
ଖୁଆଇଲ।
ଏଇ ଆଉ ଗୋଟେ ପିଲାକୁ ଦେଖ, ଏଇ ଏଠି ଆଉ ଗୋଟେ ପିଲାକୁ ଦେଖ, ଚଡ଼ିଟେ ପିନ୍ଧି ସରିଲାଣି, କିନ୍ତୁ ଶୋଇବାକୁ ଯାଉଥିଲୁ। ଗେଲୁନ ଜମା ଆଜି ରୁମକୁ ଆସୁନି, ଯାଇକି ବୋଉଙ୍କ ରୁମରେ। କୁଆଡ଼େ ହେଲା? ଆ ଶୋଇବା ବରିଆ, ଆ ଆ ଆ, ରାତି 11ଟା ହେଲାଣି, ଆ ଆ ବାରି।
ନାଇଁ ବା, ଆସି ଜିଦି ଜିଦି କରିକି ଏଠି ମୋ ପାଖେ ଶୋଇଛି, ମୋ ପାଖେ ଶୋଇବ ବୋଲି ତା ମା ଡାକିଲାକୁ ନା ନା ହଉଛି। ଏଠି ଜଗିଛି ବା। ଏଠି ଜଗିଛି।
ଆ ଶୋଇବା, ରାତି 11ଟା ହେଲାଣି।
ନା, ସେ ଗଦି ଖଟ ଉପରେ ଶୋଇଛି, କମଳ ଘୋଡ଼େଇ ଦେବି, କମଳ ଘୋଡ଼େଇ ଦେବି, ଶୋଇବ। ନା, ଜମା ଯିବନି। ଖାଇସାରିଲୁଣି?
ଆ ଯିବା।
ହଁ।
ସେ ଘରକୁ ବୋଉଙ୍କ ପାଖରେ ଶୋଇବ କହୁଛି, ମୁଁ ଏଇ ଘରେ ଶୋଇବି। କିଛି ନାହିଁ ଯେ ପିଡ଼ିଙ୍ଗ ଛାଡ଼ିନି ନା, ନହେଲେ ହଁ ସେ ଘରେ ଛାଡ଼ି ଦେଇଥାନ୍ତି। ଆସୁନାହିଁ ଜମା।
ମୋ ପୁଅ ବା, ମୋ ପୁଅ ମୋ ସାଙ୍ଗେ ଆସିବ, ତୋ ସାଙ୍ଗେ ଆସିବ? ମୋର ଗେଲା ପୁଅ, ଦେଖିଲି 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 ତ ମୋ ପାଖେ ଗେଲା ପୁଅଟା, ମୋ ଗେଲା ପୁଅ ମୋ ସାଙ୍ଗେ। ମୁତୁରି କଣ ହଗିଛ? ମୁତି ଦେଲା?
ନାଇଁ।
ବାପା ତାକୁ ନେଇକି ଗଲା।
ମୋ ପାଖରେ ପଳେଇବୁ ନା, ଆମ ଲାଇଟ୍ ଆସିଛି, ରାତିରେ ଜଳିବ ନା, ଚିକିମି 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 ଜଳିବ ନା।
ହେଇରେ, ମୁଁ ଏତେ ଡାକିଲି ତ ଆଇଲୁନି, ମା ଡାକିଲି, ବାବା ଯାଇ ଡାକିଲାଠୁ ପଳେଇ ଆଇଲୁ।
ମୋ ପୁଅଟା।
ହଉ ଚାଲ, ତ ବର୍ତ୍ତମାନ ଶୋଇପଡ଼ିବା। କାଲି ମର୍ଣ୍ଣିଂରେ ଗୁଡୁଲର ସ୍କୁଲ ଅଛି। ତ ଆପଣମାନଙ୍କୁ bye bye, good night all of you. ପୁଣି ଦେଖା ହେବା ନେକ୍ସଟ ଗୋଟେ ବ୍ଲଗ୍ରେ।